ବିଜେପି ଫୋକସରେ ଯୁବ ଭୋଟର। ଦଳର ଯୁବ ନେତାଙ୍କ ଭୂମିକାକୁ ନେଇ ପ୍ଲାନ୍ ପ୍ରସ୍ତୁତ କରୁଛି ଦଳ। ଆସନ୍ତା ନଭେମ୍ବର 2 ଏବଂ 3 ତାରିଖରେ ରାଉରକେଲାରେ ବିଜେପି ଯୁବା ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେବ। ଏହି ଦୁଇଦିନିଆ କାର୍ଯ୍ୟକାରିଣୀ ବୈଠକର ଶେଷ ଦିନରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଏବଂ ବିଜେପି ରାଷ୍ଟ୍ରୀୟ ପ୍ରଭାରୀ ଶଶାଙ୍କ ରାଜ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ସମ୍ମିଳନୀରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 200 କର୍ମକର୍ତ୍ତା ଯୋଗଦେବେ। 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଯୁବମୋର୍ଚ୍ଚା ରଣନୀତି ନିର୍ଦ୍ଧାରଣ କରିବ ଦଳ।
ଏଇ ଆସନ୍ତା ଯେଉଁ 2 ଏବଂ 3 ତାରିଖରେ ରାଜ୍ୟ କାର୍ଯ୍ୟକାରିଣୀ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଉରକେଲା ସହରରେ ଅନୁଷ୍ଠିତ ହେବାକୁ ଯାଉଛି, ଏଥିରେ ଆମର ରାଜନୈତିକ ଚିଠା ପ୍ରସ୍ତାବ ପାରିତ ହେବ। ଆଗାମୀ ଦିନରେ ଆମେ ସଂଗଠନକୁ ମଜବୁତ କରିବା ସହିତ ବୁଥ ପର୍ଯ୍ୟନ୍ତ ପହଞ୍ଚିବା ସହିତ ଯୁବକମାନଙ୍କ ମନରେ ବେରୋଜଗାରକୁ ନେଇକି ହେଉ ଏବଂ ଅନ୍ୟାନ୍ୟ ବିଭିନ୍ନ ବିଷୟକୁ ନେଇକି ହେଉ, ଓଡ଼ିଆ ସ୍ୱାଭିମାନକୁ ନେଇକି ହେଉ, ଯେଉଁ ଆକ୍ରୋଶ ରହିଛି ତାକୁ ଆନ୍ଦୋଳନର ରୂପ ଦେବୁ। ସେ ଆନ୍ଦୋଳନ ପାଇଁ ଏଇ ରାଜ୍ୟ କାର୍ଯ୍ୟକାରିଣୀ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବାକୁ ଯାଉଛି।